ଧର ସାହୁ।
କୋଉଠି ଘର?
ମଙ୍ଗଳପୁର ମଜୁର ଛକ ଉପରେ ଘର।
କ'ଣ ଘଟଣା ହେଲା ଆପଣଙ୍କ ଯିଏ ମୃତ, କ'ଣ ହେଲା?
ଝିଅ 2ଟା ବେଳକୁ କୋଚିଂ ଗଲା ବସ୍ରେ, ଶ୍ରୀପଦ ବସ୍ରେ ଗଲା। 2ଟାରେ ଯାଇକି 3ଟାରେ ତାଙ୍କର କୋଚିଂ ଷ୍ଟାର୍ଟ ହେଲା। 5ଟା 40ରେ କୋଚିଂ ଛୁଟି ହେଲା। 5ଟା 40 ପରେ ସେ 3 ଜଣ ଝିଅ, ଆମର ସିମିଳିଆର 2 ଜଣ ଝିଅ, ଆମ ଝିଅ 2 ଜଣ, 3 ଜଣ ସାଇକେଲରେ ଫେରିଲେ। ଗଣେଶ ବଜାର ଛକରେ ସିଏ ଡାହାଣ ପଟେ ତାଙ୍କର ସିମିଳିଆ ଗଲେ, ଆମ ଝିଅ ବାମ ପଟେ ଚାଲି ଚାଲି ପରିବା ମାର୍କେଟ ପର୍ଯ୍ୟନ୍ତ ଆସିଲା। ପରିବା ମାର୍କେଟ ପର୍ଯ୍ୟନ୍ତ ଆସିବା ଭିତରେ ବାଟରେ ଯେଉଁ ଆମର ଅଛି ଜିଓ, ଆମର ଜିଓ ମୋବାଇଲ ଦୋକାନ ଗୋଟେ ଅଛି, ସେଇପଟେ ତା ଡାହାଣ ପଟେ ଗୋଟେ ଅଛି ଆମର କଖାରୁ ଗୋଦାମ। ସେ କଖାରୁ ଗୋଦାମର CCTV ଫୁଟେଜରେ ଦେଖିଲା ଯେ ଝିଅ ଚାଲି ଚାଲି ସେଇଠି 5ଟା 59 ମିନିଟ୍ 46 ସେକେଣ୍ଡରେ କ୍ରସ୍ କଲା। ତାପରେ ଝିଅ ତାପରେ କୁଆଡ଼େ ଗଲା ବୋଲି ଯେତେବେଳେ 6ଟା 15 ହେଲା, ମୁଁ ଦେଖିଲି, ଘରେ ଥିଲି ମୁଁ ସେତେବେଳକୁ। 6ଟା 15ରେ ଝିଅ ନ ଆସିବା କ୍ଷଣି ମୁଁ ସେଠୁ ମୋ ସାଙ୍ଗକୁ ଫୋନ୍ କଲି ଯେ ଆମ ଝିଅ ଆସିନି, ଦେଖିବୁ ଯଦି ସେ ଝିଅ ଠିଆ ହେଇଥିବ, ଝିଅକୁ ଧରିକି ତୁ ଆସିବୁ ଭାରି। ତେଣୁ ସିଏ ଯେତେବେଳେ ଆସିଲା 6ଟା 20ରେ, ସେତେବେଳକୁ ଆସିକି ପହଞ୍ଚିଲା। ସେଇଆଡ଼େ ଖୋଜାଖୋଜି ହେଲା, 2 3 ଥର ଖୋଜାଖୋଜି କଲା, ପାଇଲା ନାହିଁ। ତତ୍କ୍ଷଣାତ ମୋତେ କହିଲା ମୁଁ ପାଉନି। ମୁଁ କହିଲି ତୁ ପଳେଇ ଆସ, ମୁଁ ଯାଉଛି। ମୁଁ ଘରୁ ତତ୍କ୍ଷଣାତ 6ଟା 20ରେ ବାହାରିଲି। ଆସିକି ବାଟ ଯାକ ଗାଡ଼ି ଲାଇଟ୍ରେ ଦେଖି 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 ସେଠି ପହଞ୍ଚିଲି। ସେଠି ପହଞ୍ଚିଲା ପରେ ବି ଟାଉନ୍ ହଲ୍ ପର୍ଯ୍ୟନ୍ତ ଯାଇଥିଲି, କୌଣସିଠି ପାଇଲି ନାହିଁ। ସେଠି ତାଙ୍କ କୋଚିଂ ସେଣ୍ଟର ତାଙ୍କ ମାଲିକ ମୁନୁ ସାର୍ଙ୍କୁ ବି ଫୋନ୍ କହିଥିଲି। ମୁନୁ ସାର୍ ଆସିକି ପହଞ୍ଚିଲେ। ତା ସହିତ ମୁନୁ ସାର୍ ବି କୌଣସି ସନ୍ଧାନ ଯେହେତୁ ନ ପାଇଲେ, ସେଠୁ ମୋ ସାଙ୍ଗ, ଆମର ମଜୁର ଛକର ମୋ ସାଙ୍ଗ କୀର୍ତ୍ତିଚନ୍ଦ୍ର ଦାସ ଏବଂ ପ୍ରଶାନ୍ତ କୁମାର ପରିଡ଼ା, ସିଏ ମଧ୍ୟ ଆସିକି ପହଞ୍ଚିଲେ। ସମସ୍ତେ ଖୋଜାଖୋଜି କଲା ପରେ 10ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ। 10ଟାରେ ଯେହେତୁ ଝିଅର କୌଣସି ଖବର ପାଇଲୁ ନାହିଁ, ସଙ୍ଗେ ସଙ୍ଗେ ଟାଉନ୍ ଥାନାରେ FIR ଦେଲୁ। ସେ ମ୍ୟାଡ଼ାମ୍ କହିଲେ FIR ଦିଅନି, ତୁମେ ସକାଳ ପର୍ଯ୍ୟନ୍ତ ଅପେକ୍ଷା କର, ଆଉ ତୁମେ ଯେଉଁ ଲିଖିତ ଆକାରରେ ଦେଇଥାଅ, ସକାଳ ପର୍ଯ୍ୟନ୍ତ ଅପେକ୍ଷା କର, ଯଦି ସକାଳେ ଝିଅ ନ ମିଳିଲା ତାହେଲେ ତୁମେ FIR ଦେବ। 11ଟା ସମୟରେ ଆମର ମ୍ୟାଡ଼ାମ୍ ଫୋନ୍। ମୁଁ ଗଲା କାଲିଠୁ ସନ୍ଦେହ କରୁଛି ଯେ ଆମ ଝିଅର ଅନିଚ୍ଛା ସତ୍ତ୍ୱେ କିଏ ଜୋର ଜବରଦସ୍ତ କରି ଝିଅକୁ ଉଠେଇ ନେଇଛନ୍ତି ବୋଲି ମୁଁ ସମ୍ପୂର୍ଣ୍ଣ ସନ୍ଦେହ ଗଲା କାଲିଠୁ କରୁଛି। ଆମେ ଗଲା କାଲି ସକାଳୁ ମାନେ କୌଣସି ଖାଇବା ପିଇବା ପୁରା ସମ୍ପୂର୍ଣ୍ଣ ବନ୍ଦ ରାତି ଯାକ।
କୋଉଠି?
ଝିଅ +2 ଫାର୍ଷ୍ଟ ଇୟର, ଓମେନ୍ସ କଲେଜରେ ସାଇନ୍ସ ପଢ଼ୁଛି।
ଆଜି କୋଉଠି ମୃତଦେହ ଠାବ କଲେ, କୋଉଠି ପାଇଲେ?
ମୃତଦେହ ଆମର କଇଁଆ ଗଡ଼ାଣି ଖୋଲତୋଇଲା ନିକଟସ୍ଥ ରାସ୍ତାର ବାମ ପାର୍ଶ୍ୱରେ।
କ'ଣ ଅନୁମାନ କରୁଛନ୍ତି ଆପଣ? କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ
କେମିତି କ'ଣ ହତ୍ୟା କରାଯାଇଛି କ'ଣ ବୋଲି ସନ୍ଦେହ କରୁଛନ୍ତି?
ହତ୍ୟା କରାଯାଉଛି ବୋଲି ତା ପଥରରେ ଛେଚିକି ତାଙ୍କୁ ଦେଖିଲି। ବର୍ତ୍ତମାନ ମୁଁ ଦେଖିଲି ଝିଅକୁ ପଥରରେ ଛେଚିକିରି ତାକୁ ମାରି ଦିଆଯାଇଛି।